ଆଦର୍ଶ ବନାଞ୍ଚଳ କାର୍ଯ୍ୟାଳୟ ପାନପୋଷ ରାଉରକେଲା ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଯଶବନ୍ତ ସେଠୀ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡିଆ ସାମ୍ବାଦିକ ସମ୍ମିଳନୀରେ ଜଣାଇଥିଲେ କି, ଗୁପ୍ତ ସୂଚନା ଅନୁଯାୟୀ ଲାଠିକଟା ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମର ତାହିରି ଆନସାରୀ, ବୟସ 50 ବର୍ଷ, ପିତା ରାମଜାନ ଆନସାରୀଙ୍କ ଘର ଖାନତଲାସ କରି ପ୍ରାୟ 15 ଦିନିଆ ଶୁଆ ଶାବକ 40ଟିକୁ ଜବତ କରିଥିଲେ। ଅଭିଯୁକ୍ତ ତାହାରି ଅନୁସାରେ ସ୍ୱୀକାର କଲା କି 40ଟି ଶୁଆ ଶାବକକୁ ପାଖ ହାଟରୁ କିଣି ରାଉରକେଲା ବଜାରରେ ବିକିବା ପାଇଁ ରଖିଥିଲା। ଜଙ୍ଗଲୀ ଶୁଆ ଶାବକକୁ ଅବୈଧ ଭାବରେ ରଖିଥିବା ଅଭିଯୋଗରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ U/S 9 39 49B 49C OR case number 177P 2023-24ରେ ମୋକଦ୍ଦମା ରୁଜୁ ହୋଇଛି ଏବଂ ଆସାମୀକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଲେ।
ଇନଭେଷ୍ଟିଗେସନ୍ କଲାରୁ ଜଣାପଡ଼ିଲା ଯେ ଆଉ ଜଣେ ଆମର ତାହିର ଅନସାରୀ, ନୂଆ ଗାଁ, ଆମର ଲାଠିକଟା ଥାନା ଅଞ୍ଚଳର, ସିଏ ମଧ୍ୟ 40 ଗୋଟି ତା ନିଜ ଘରେ ରଖିଛି। ତ ତାକୁ ଆମେ କାଲି ଆପ୍ରେହେଣ୍ଡ କରିଥିଲୁ ଏବଂ କଲା ପରେ ଜଣାପଡ଼ିଲା ଯେ ଏଇଟା ସେଇ ଗ୍ୟାଙ୍ଗର ସିଏ ଇନଭଲ୍ଭ ଅଛି। ତ ଯେଉଁ ଦୁଇ ଜଣ ଆମର ଫେରାର ଅଛନ୍ତି, ସିଏ ତାଙ୍କୁ ଆଡ଼ଭାନ୍ସ ଦେଇଥିଲା ତାହିର ଅନସାରୀକୁ ପଇସା ଯେ ଲୋକାଲି ଯେଉଁ ଆମର ବିଭିନ୍ନ ମାର୍କେଟ ରହୁଛି କିମ୍ବା ଫରେଷ୍ଟେଡ଼ ଏରିଆ ରହୁଛି, ସେ ଏରିଆରୁ ସେ କଲେକ୍ସନ୍ କରିକି ତାଙ୍କୁ ସପ୍ଲାଇ କରିଥାନ୍ତା। ଯେହେତୁ ସେମାନେ ବର୍ତ୍ତମାନ ଫେରାର ଅଛନ୍ତି, ଇଏ ସପ୍ଲାଇ ଆଉ କରିପାରିଲା ନାହିଁ। ତ ଆମେ ତାଙ୍କୁ ଆପ୍ରେହେଣ୍ଡ କରିକି ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରିବା ପାଇଁ ଚେଷ୍ଟା ଜାରି ରହିଛି। ବିଭିନ୍ନ ରେଟ୍ରେ, ସାଇଜ୍ ଅନୁଯାୟୀ ଏବଂ ବିଭିନ୍ନ ମାର୍କେଟକୁ ବେସ୍ କରିକି ସେମାନେ ବିକ୍ରି କରୁଛନ୍ତି। ଆମର ରାଉରକେଲା ଯେଉଁ ଫରେଷ୍ଟେଡ଼ ଏରିଆ ଅଛି, କିଛି ବଣେଇ ଅଞ୍ଚଳରୁ ମଧ୍ୟ ଆସୁଛି।
ଯେଉଁମାନେ ଶୁଆକୁ ତାଙ୍କଠାରୁ କିଣି ନେଇ ଘରେ ରଖୁଛନ୍ତି, ସେମାନଙ୍କ ପାଇଁ କ'ଣ ଦଣ୍ଡବିଧାନ?
ସେମ୍ ଦଣ୍ଡବିଧାନ। ଆପଣଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେଥିରେ କୌଣସି ବ୍ୟକ୍ତି ମାନେ ୱାଇଲ୍ଡ ଆନିମଲ୍ କିମ୍ବା ୱାଇଲ୍ଡ ବାର୍ଡ଼ସ୍ ରଖିପାରିବେ ନାହିଁ। ଯଦି ରଖୁଛନ୍ତି, ଏହା ଆଇନ ବିରୋଧୀ।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।